ଶିକ୍ଷାର ଆଲୋକ, ଶିକ୍ଷାର ବିକାଶ କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ସୁବିଧାରେ ଉଚ୍ଚଶିକ୍ଷା ଲାଭ କରିବେ ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧାମନପୁର, କୋକସରା ବ୍ଲକର ଆମ୍ବପାଣି ଓ ଧର୍ମଗଡ଼ ବ୍ଲକର ଜୟନ୍ତପୁରର ତିନୋଟି ଅନୁସୂଚିତ ଜାତି ଓ ଜନଜାତି ସେବାଶ୍ରମର ବଦଳିଛି ରୂପରେଖ। 5Tରେ ଯୋଡ଼ି ହେବା ପରେ ସେବାଶ୍ରମ ବିଦ୍ୟାଳୟରେ ଖୋଲିଛି ଯୁକ୍ତ ଦୁଇ କଳା। ନିଜ ସ୍କୁଲରେ ଯୁକ୍ତ ଦୁଇ କଳା ପାଠ୍ୟକ୍ରମ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ।
ଆମେ ତ ପ୍ରଥମରୁ ଦଶମ ପତେ ପଢ଼ୁଥିଲୁ। ଏବେ ଇ କଲେଜ ହେବା ହେତି ପଢ଼ିଲେ ଆମକେ ବହୁତ ଖୁସି ଲାଗ୍ବା। ଇ ହାଇସ୍କୁଲର ପିଲାମାନେ ଏଠି ପଢ଼ବା କାଜେ କଲେଜ କରିଦେଉଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋତେ ବହୁତ ଖୁସି ଲାଗୁଛି ଯେ ଆମେ ଇନ ପ୍ରଥମରୁ ଦଶମ ପତେ ପଢ଼ିଲି। ଭାବୁଥିଲି ମୁଇଁ ଇନ 10th pass ହେଇଗଲେ ଆଉ ବାହାରକେ ପଢ଼ବାକେ ପଢ଼ିଯିବାକେ ପଡ଼ବା ଭାବୁଥିଲି କଲେଜ, ବଟ୍ ଇନ କଲେଜ ହେଇଗଲା ଯେ ବେଶୀ ଖୁସି ଲାଗୁଛେ।
ମୁଁ ତ ପ୍ରଥମେ ବହୁତ ଖୁସି ଅନୁଭବ କରୁଛି ଆଉ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ମୋର ଆନ୍ତରିକ ସହିତ କୃତଜ୍ଞତା ଜ୍ଞାପନ କରୁଛି। କଲେଜ ପାଇଁ ସେମାନେ ବାହାରକୁ ଯାଉଥିଲେ, ଏଇନେ ଏଠି ଆରାମସେ ସେମାନେ ପାଠ ପଢ଼ିପାରିବେ।
ପୂର୍ବରୁ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନେ ଦଶମ ପରୀକ୍ଷା ପରେ ଯୁକ୍ତ ଦୁଇ ପାଇଁ ଅନ୍ୟତ୍ର ପାଠ ପଢ଼ିବାକୁ ଯାଉଥିଲେ। ଏଣିକି ନିଜ ସ୍କୁଲରେ ଉଚ୍ଚଶିକ୍ଷା ପାଇବେ। ନିଜ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଉପଯୁକ୍ତ ସୁବିଧା ଯୋଗାଇଥିବାରୁ ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଦିବାସୀ ନେତା।
ଆମର ଧର୍ମଗଡ଼ ଉପଖଣ୍ଡର ତିନିଟି ଆଦିବାସୀ ଯେଉଁ ଛାତ୍ରାବାସ ଥିଲା, ଛାତ୍ରୀବାସ ଥିଲା, ତାକୁ ଅପଗ୍ରେଡ଼ କରି କରି ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ କରିଛନ୍ତି ଏବଂ ଆର୍ଟ୍ସ ଷ୍ଟ୍ରିମ୍ରେ ଚଳିତ ବର୍ଷ ଠାରୁ ଆମର ଆଦିବାସୀ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରିପାରିବେ। ନିଶ୍ଚିତ ଭାବରେ ମୁଁ ଜଣେ ଆଦିବାସୀ ହିସାବରେ ନିଜକୁ ଗର୍ବିତ ଅନୁଭବ କରୁଛେ ଏବଂ ଖୁସି ବ୍ୟକ୍ତ କରୁଛେ। ଏ ଅଞ୍ଚଳର ଜନସାଧାରଣ, ଏ ଅଞ୍ଚଳର ଆଦିବାସୀ ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ।
ଆମ ଅଞ୍ଚଳର ଆମପାଣି ଆଶ୍ରମ ସ୍କୁଲରେ ସେ +2 ସ୍କୁଲକେ ଯୋଡ଼ିଲେ ଆର୍ଟ୍ସ ଷ୍ଟ୍ରିମ୍ରେ। ତ ନିଶ୍ଚିତ ଭାବେ ଆମ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ, ଧନ୍ୟବାଦ ଜ୍ଞାପନ କରୁଛେଁ। ଏହି ଆର୍ଟ୍ସ ଷ୍ଟ୍ରିମ୍ ସହିତ ଯଦି ସାଇନ୍ସ ଷ୍ଟ୍ରିମ୍କୁ ଯଦି ଯୋଡ଼ି ଦିଅନ୍ତେ, ନିଶ୍ଚିତ ଭାବେ ଏ ଅଞ୍ଚଳର ଆଦିବାସୀ ହରିଜନ ଛୁଆ ସାଇନ୍ସ ପଢ଼ିବାରେ ଉପକୃତ ହୋଇପାରିବେ।
ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ପାଠ୍ୟକ୍ରମ ସାମିଲ ହେଲେ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହୋଇପାରିବେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।